ସୁଧ ଟଙ୍କା ନଦେବାରୁ ଘରେ ଚାବି ପକାଇଦେଲେ ଋଣ ପ୍ରଦାନକାରୀ। ବ୍ରହ୍ମପୁର ନିମଖଣ୍ଡି ଥାନା ଅନ୍ତର୍ଗତ ହୁଗୁଳାପଟା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସୁଧ ଟଙ୍କା ବଦଳରେ ଯୌନ ସମ୍ପର୍କ ରଖିବା ପାଇଁ ମଧ୍ୟ ବାଧ୍ୟ କରାଯାଉଥିବା ନେଇ ଅଭିଯୋଗ କରିଛନ୍ତି ଜଣେ ମହିଳା। ଏହି ଅଭିଯୋଗକୁ ନେଇ ମହିଳା ଜଣକ ବ୍ରହ୍ମପୁର ଏସ୍ପିଙ୍କର ଦ୍ବାରସ୍ଥ ମଧ୍ୟ ହୋଇଛନ୍ତି। ହୁଗୁଳାପଟାରେ ରଞ୍ଜନ ରାଉଳଙ୍କର ପରିବାର ରହୁଛନ୍ତି। ରଞ୍ଜନ ସୁରତରେ କାମ କରୁଥିବା ବେଳେ ଗାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କରି ନିଜ ଝିଅକୁ ଧରି ସ୍ତ୍ରୀ ଗୀତାଞ୍ଜଳି ରହୁଛନ୍ତି। ତେବେ ଘର କାମ ପାଇଁ ଅଧିକ ଟଙ୍କା ଆବଶ୍ୟକ ପଡ଼ିବାରୁ ଗତ କିଛି ମାସ ପୂର୍ବରୁ ଗୀତାଞ୍ଜଳି ଜି ଜଗନ୍ନାଥପୁର ଗ୍ରାମର ଏନ୍ ଗଙ୍ଗାଧର ପାତ୍ରଙ୍କଠାରୁ 70,000 ଟଙ୍କା ଋଣ ଆଣିଥିଲେ। ତେବେ 70,000 ଟଙ୍କାରୁ 56,000 ଟଙ୍କା ଗୀତାଞ୍ଜଳି ପରିଶୋଧ କରିଥିବା ବେଳେ ବଳକା ଟଙ୍କା ଦେବା ପାଇଁ ଗୀତାଞ୍ଜଳି କିଛି ଦିନର ସମୟ ମାଗିଥିଲେ। କିନ୍ତୁ ଗଙ୍ଗାଧର ଗୀତାଞ୍ଜଳିଙ୍କ ଝିଅ ଘରେ ନଥିବା ସମୟରେ ତାଙ୍କ ଘରକୁ ଯାଇ ତାଙ୍କ ସହ ସମ୍ପର୍କ ରଖିବା ପାଇଁ ଗୀତାଞ୍ଜଳିକୁ ବାଧ୍ୟ କରିଥିଲେ। ଏଭଳି ବାରମ୍ବାର ଖରାପ ନଜର ପକାଇବାରୁ ଗତ କିଛି ଦିନ ପୂର୍ବରୁ ଗୀତାଞ୍ଜଳି ନିଜ ବାପ ଘର ପଳାଇଥିଲେ। କିନ୍ତୁ ସେଠାରୁ ମଧ୍ୟ କିଛି ଲୋକଙ୍କୁ ପଠାଇ ଗଙ୍ଗାଧର ତାଙ୍କୁ ହଇରାଣ କରିଥିଲେ। ଆସିକା ଥାନାରେ ଏନେଇ ଅଭିଯୋଗ ପରେ ଅଭିଯୋଗକୁ ଗ୍ରହଣ କରିନଥିଲେ ଥାନା ଅଧିକାରୀ। ତେଣୁ ଗୀତାଞ୍ଜଳି ସ୍ପିଡ୍ ପୋଷ୍ଟ ଜରିଆରେ ବ୍ରହ୍ମପୁର ଏସ୍ପିଙ୍କୁ ଲିଖିତ ଅଭିଯୋଗ କରିଥିଲେ। ହୁଗୁଳାପଟା ଆସିବା ପରେ ପୁଣି ଗତ 13 ତାରିଖରେ ଗଙ୍ଗାଧର ଘରକୁ ଆସି ବକେୟା ଟଙ୍କା ମାଗିବା ସହିତ ଦୁଷ୍କର୍ମ ଉଦ୍ୟମ କରିଥିଲେ। ଏଥିରେ ପ୍ରତିବାଦ କରିବାରୁ କିଛି ଲୋକଙ୍କୁ ଡାକି ଗଣ୍ଡଗୋଳ କରିବା ସହିତ ଘରୁ ମା ଝିଅଙ୍କୁ ବାହାର କରି ତାଲା ପକାଇ ଦେଇଥିଲେ ଗଙ୍ଗାଧର। ଏହାପରେ ମଧ୍ୟ ଗଙ୍ଗାଧର ସୋସିଆଲ ମିଡିଆରେ ଅଶ୍ଳୀଳ ଭାଷା ପ୍ରୟୋଗ କରି ଗୀତାଞ୍ଜଳିଙ୍କ ଫଟୋ ଏବଂ ଭିଡିଓକୁ ନେଇ ପୋଷ୍ଟ କରିଛନ୍ତି। ଏଭଳି ଗଙ୍ଗାଧରଙ୍କ ବିରୋଧରେ ଯୌନ ଅତ୍ୟାଚାରକୁ ନେଇ ଆଜି ବ୍ରହ୍ମପୁର ଅତିରିକ୍ତ ଏସ୍ପିଙ୍କୁ ସାକ୍ଷାତ କରି ନ୍ୟାୟ ଭିକ୍ଷା କରିଛନ୍ତି। ସେପଟେ ଘଟଣାର ତଦନ୍ତ ଆରମ୍ଭ ହୋଇଛି ଏବଂ ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଅତିରିକ୍ତ ଏସ୍ପି।
ଆମର ବହୁତ ବଡ଼ ଏଟା ଗଙ୍ଗା ପାତ୍ର ଆମକୁ ହଇରାଣ କରୁଛି, ସେଥିପାଇଁ ଆମେ ଆସିଛୁ ଏସ୍ପି ସାଙ୍ଗେ ଦେଖା କରିବାକୁ। ହଇରାଣ ବେଲେ ଭାଇରାଲ କରୁଛନ୍ତି ଭିଡ଼ିଓ, ଆଉ ଲୋକ ଲଗେଇକିରି ଧମକ ଦେଉଛନ୍ତି। ଫୋନ୍ରେ ମଧ୍ୟ ଧମକ ଦେଇଥିଲେ, ଘର ଭାଙ୍ଗିଦେବୁ, ଏଟା କରିଦେବୁ, ସେଟା। ମୁଁ କହିଲି କ'ଣ ପାଇଁ? ନା ମୋର ପଇସା ଦେଲନି ତ ତୁମେ କ'ଣ ଏଟା କରୁଛ? ମୁଁ କହିଲି ପଇସା ବଟଉ ରୁହ, ଆମେ ଆସିଛୁ, 4 ମାସ ହେଲା ତ ଆସିଛୁ, ଦେବୁ ଦେବୁ ବୋଲେ ସେମିତି ଆମକୁ ଚାବି ଭାଙ୍ଗୁ ନହେଲେ ଗୁହାଳ କରୁ ଏମିତି କହିଲେ, ଧମକ ଦେଖେଇଲି। ଥରେ ତାଲା ପକାଇଲେ, ମୁଁ ଗଲି ଗାଁକୁ, ଆଉ ଥରେ ଦ୍ୱିତୀୟ ତାଲା ପକାଇଲେ। ଏବେ ଆଉ ଥରେ ଆମେ ଆସିଛୁ, ଆଜି ଏସ୍ପି ଭେଟିବାକୁ ଆସିଛୁ। ଏସ୍ପି ଯାହା କହି ନିଷ୍ପତ୍ତି ଯାହା ନେବେ।
ଗ୍ରିଭାନ୍ସ ଆସିଥିଲା, ଆମ ସେ ଅଭିଯୋଗଟା ହସ୍ତଗତ ହେଇଛି, ଆମେ ସେଟାକୁ ସ୍କ୍ରୁଟିନି କରୁଛୁ ଡ୍ୟୁଲି ହେଲା। ଏବେ କ'ଣ ଆକ୍ସନ୍ ହେଇପାରିବ ଆମେ ଡିରେକ୍ସନ୍ ଦେଇଛୁ ଆଇଆଇସି ନିମଖଣ୍ଡିକୁ, କ'ଣ ଲିଗାଲ୍ ଆକ୍ସନ୍ ତାପରେ ହେଇପାରିବ ଆମେ ବୁଝେଇଛୁ ସେମାନଙ୍କୁ, କାଉନସିଲିଂ କରିବା ପାଇଁ ଡକା ହେଇଛି, ପ୍ଲସ୍ ଲିଗାଲ୍ ଆକ୍ସନ୍ ଯାହା ହେଇପାରିବ ତାକୁ ଇନିସିଏଟ୍ କରିବା ପାଇଁ ଆମେ କହିଛୁ।